ବିରଜାଇ ଠାକୁରାଣୀ ସେ ସ୍ଥାନକୁ ଜଗିକି ବସିଥିବ। ତେଣୁ ସେ କହୁଛନ୍ତି ନର କେଶରୀ ନାମ କହିଛନ୍ତି କିଏ? ହାଡ଼ିଦାସ ମହାପୁରୁଷ ମନ୍ଦର ଦାସ କହୁଛନ୍ତି, ଆଉ ବୀରଜାଇ ତାଙ୍କୁ ଜଗି ବସି ଅଛନ୍ତି। ଏଇଭଳି ଘଟଣା ଘଟିବ ଆଗକୁ, ତୁ ନେତ୍ରରେ ଦେଖିବୁ। ସେ କହିଲେ ଯେ ଘଟଣା ଘଟିବ, ଇଏ ହରିହର ମିଳନର ସ୍ଥାନ, ପୁଣି ଦ୍ୱାଦଶ ପୁର ଉପରେ ଶ୍ରେଷ୍ଠ। ଏତେ କଥା ଖୋଜି ଖୋଜି ସେ କଳିର ଘୋର କଳିର କରାଳ ସମୟରେ ମୁଁ ପାରିବି ତ? ସେ କହୁଛନ୍ତି ତାହେଲେ ତତେ ଗୋଟିଏ ଶେଷରେ ଗୋଟିଏ ଭୌଗୋଳିକ ପରିସ୍ଥିତି ମୁଁ କହିଦଉଛି, ତାକୁ ହିଁ ଧରି ତୁ ଯାଇ ପହଞ୍ଚିଯିବୁ। ସେ କହିଲେ କଣ? ପାଇକା ନଦୀର ଉତ୍ତର ସୀମା, ପାଇକା ନଦୀର ଉତ୍ତର ସୀମା, କିଲେ କାଇ ଜଙ୍ଗ ନାମ ମହିମା, କିଲେ କାଇ ଜଙ୍ଗ ନାମ ମହିମା, କିଲେ କାଇ ଜଙ୍ଗ ନାମ ମହିମା, ପାଇକା ନଦୀର ଉତ୍ତର ସୀମା, କିଲେ କାଇ ଜଙ୍ଗ ନାମ ମହିମା, କିଲେ କାଇ ଜଙ୍ଗ ନାମ ମହିମା, କିଲେ କାଇ ଜଙ୍ଗ ନାମ ମହିମା।
ଲାଇଟ୍ ଡିସପ୍ଲେ ଚଳିବ। ଏବେ ବନ୍ଦ ହବନି, କେତେ ସମୟ ଗଲେ। ଫୋନ ମେଲ। ଫୋନ ମେଲ।
ତେଣୁ ସେ କହିଲେ ପାଇକା ନଦୀର ଉତ୍ତର ସୀମାକୁ ଚାଲିଯିବେ। ତାର ଯେଉଁଠି ଉତ୍ତର ସୀମା ସେଇଠି ହେଉଛି, ସେଇଠି ତୁ ଦେଖିବୁ ଉତ୍ତର ସୀମା ପରେ ଗୋଟେ କିଲେ କାଇଜଙ୍ଗ ରହିଥିବ। କାଇଜଙ୍ଗ କିଲା ଯାହାକୁ କହନ୍ତି, ବା କାଇଜଙ୍ଗ ରାଜପ୍ରସାଦ ବା କାଇଜଙ୍ଗ ଉଆସ, ଯାହା ଚିନ୍ତା କରିପାରୁ, ସେଇ ସ୍ଥାନରେ ଯାଇ ପହଞ୍ଚିବୁ ଏବଂ ସେଇ ସ୍ଥାନକୁ ତୁ ଠିକ କରିବୁ, ହେଲେ ସବୁ କିଛି ସେଇ ସ୍ଥାନରେ ବସି ତୁ ମିଳାଇ ଦେଇପାରିବୁ। ସେ କହିଲେ ଏ କିଲେ କାଇଜଙ୍ଗ ଏ ଘଟଣା କଣ, ଟିକେ ମତେ ଭେଦ କୁହନ୍ତୁ। ହାଡ଼ିଦାସ ମହାପୁରୁଷ କହିଲେ, ଯଶୋବନ୍ତ ଦାସ କହିଛନ୍ତି ତାଙ୍କ ପରାର୍ଥରେ, ତୁମେ କଣ ଏପର୍ଯ୍ୟନ୍ତ ଜାଣିନ? ଆଜକୁ 500 ବର୍ଷ ତଳେ ପଞ୍ଚସଖା ମହାପୁରୁଷ ଯଶୋବନ୍ତ ଦାସ ଆସିଥିଲେ, ତାଙ୍କ ପରାର୍ଥରେ ସେ କହୁଛନ୍ତି, ମରଣ ବିଶେ ପାଇନ୍ଦା ପ୍ରଗଣା,